ମାଲଗାଁ ଜଙ୍ଗଲରେ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ମାଲଗାଁ ଗ୍ରାମର ଜହରଲାଲ ନାଗେଶ। ସୂଚନା ଅନୁସାରେ ଗତକାଲି ପ୍ରାୟ 4ଟା ସମୟରେ ଘରୁ ବାହାରି ଫେରି ନଥିଲେ। ହେଲେ ମୃତକ ଜହରଲାଲ ନ ଫେରିବା ଦେଖି ପରିବାର ଲୋକେ ନିଜର ପ୍ରିୟଜନଙ୍କୁ ନେଇ ରାତି 7ଟା ସମୟରେ ଖୋଜିବାକୁ ଯାଇଥିଲେ, କିନ୍ତୁ ଫେରି ପାଇନଥିଲେ। ତେବେ ସକାଳେ ଗାଁର 50-60 ଜଣ ଲୋକଙ୍କୁ ନେଇ ଖୋଜିବାକୁ ଯାଇ ଶେଷରେ ଜାମ୍ପେନ୍ ଜଙ୍ଗଲରେ ଠାବ କରି ସ୍ଥାନୀୟ ଥାନା ଅଧିକାରୀ ଚନ୍ଦାହାଣ୍ଡିଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ ଚନ୍ଦାହାଣ୍ଡି ଥାନା ଅଧିକାରୀ ପରମାନନ୍ଦ ସୁନାନୀ ନିଜର ଦଳବଳକୁ ନେଇ ଜାମ୍ପେନ୍ ଜଙ୍ଗଲକୁ ଆସି ତଦନ୍ତ କରିଥିଲେ ଓ ଉକ୍ତ ମୃତ୍ୟୁ ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ସ୍ଥାନୀୟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ନବରଙ୍ଗପୁରଙ୍କ ସହ ଯୋଗାଯୋଗ କରି ପଡ଼ୋଶୀ କଳାହାଣ୍ଡି ସାଇଣ୍ଟିଫିକ୍ ଅଫିସର ଟିମ୍ ସହଯୋଗରେ ଘଟଣା ଘଟିଥିବା ସ୍ଥାନରେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଓ ସ୍ଥାନର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଏହାର ତଦନ୍ତ ଆହୁରି ଆଗକୁ ବଢ଼ାଇଥିବା ବେଳେ ଘଟଣାସ୍ଥଳରେ ତଦନ୍ତ କରୁଥିବା ଏସ୍ଓପି ଟିମ୍କୁ ଆମ ପ୍ରତିନିଧି ତଦନ୍ତ ନେଇ ପ୍ରତିକ୍ରିୟା ଚାହିଁଥିବା ବେଳେ ତଦନ୍ତକାରୀ ଦଳ ଉକ୍ତ ଘଟଣା ନେଇ ମୁହଁ ଖୋଲିନଥିଲେ। ତେବେ ଏହି ମୃତ୍ୟୁ ଘଟଣା ହତ୍ୟା ନା କୌଣସି କାରଣବଶତଃ କିମ୍ବା ଜଙ୍ଗଲର ପଥର ଓ ଲଟାବୁଦା ମଧ୍ୟରେ ଛନ୍ଦି ହୋଇ ମୃତ୍ୟୁ ଘଟିଛି ନା ତାଙ୍କୁ କେହି ପାରିବାରିକ ପୂର୍ବ ଶତ୍ରୁତାରୁ ହତ୍ୟା କରିଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ ଜହରଲାଲର ମୃତ୍ୟୁ ସନ୍ଦେହ ଘେରରେ ରହିଯାଇଛି। ତେବେ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ସାରିଥିବା ବେଳେ ମୃତ ବ୍ୟକ୍ତିର ଶବକୁ ଚନ୍ଦାହାଣ୍ଡି ହସ୍ପିଟାଲକୁ ନେଇ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଚନ୍ଦାହାଣ୍ଡି ବ୍ଲକରୁ ହୀରାଲାଲ କୈବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସେ ଲୋକ ଆମେ ତ ଗାଁ, ଏଡ଼େ ବଡ଼ ଗାଁର କଥା ଜାଣି ହେବ ନାହିଁ। ସେ ରାତିରେ ସେ ଖୋଜାଖୋଜି କଲେ। ସେ ତ 4:30ରେ ସେ ବାହାରିଥିଲେ ଘରରୁ ଗୋଟେ ହରଡ଼ା ବାବଦକୁ ବୋଲିକରି ସେମାନେ ତାଙ୍କର ଘର ପରିବାର କହିବା କଥା। ମୋତେ ରାତିରେ ସେ ପ୍ରାୟ ରାତି 10ଟା 11ଟା ହେଲେ ମୋର ପାଖକୁ ଗଲେ ଯେ କ'ଣ କରିବା ଆଉ ସେ ଆମର ବାପା ହରଡ଼ା ପାଇଁ ଗଲେ ଜଙ୍ଗଲକୁ ଆଉ ଫେରିଲେ ନାହିଁ। ଆମେ ଅନେକ ଖୋଜାଖୋଜି କଲା ପରେ ବି ପାଇଲୁନି ଯେ କ'ଣ କରାଯିବ। ଠିକ୍ ଅଛି, ଆମେ ସକାଳେ ଗାଁର ସମସ୍ତ ଲୋକ ସାହାଯ୍ୟ ସହଯୋଗ କରି ଆମେ ଚାରିଆଡ଼େ ଜଙ୍ଗଲ ଚାରିଆଡ଼େ ଖୋଜାଖୋଜି କରିବା। ତାର ଯଦି କୌଣସି ତଥ୍ୟ କେଉଁଠି ବି ପାଇବା ତାହେଲେ ଆମେ ପୋଲିସ ଷ୍ଟେସନକୁ ଜଣାଇବା କି ନଚେତ୍ ଆଉ ଅନ୍ୟ କେଉଁ ଗାଁରେ ଥାଇପାରେ, ସେଇଟା ମଧ୍ୟ ଆମ ଲୋକଙ୍କୁ ଲଗେଇକି ଆମେ ଖୋଜାଖୋଜି କରିବା ବୋଲିକିରି ମୁଁ ତାଙ୍କୁ କହିଥିଲି। ଆଉ ସକାଳେ ସବୁ ଗାଁ ଲୋକ ଆମେ ସାହାଯ୍ୟ ସହଯୋଗ ହିସାବରେ ଅନେକ ଲୋକ ଆସିକରି ଆମେ ଗୋଟେ ଯେମିତିକି ଜଙ୍ଗଲର ଦୁଇ ସାଇଡ଼୍କି ଆମେ ପୁରା ଛୋପା ଲଗେଇକିରି ତାକୁ ଖୋଜିଲା ଭିତରେ ପ୍ରାୟ 6ଟା ଭିତରେ ଆମେ ସେ ଲୋକକୁ ପାଇଥିଲେ। ଆଉ ସେ ଦେଖିଲେ ଯେ ଲୋକ ମୃତ୍ୟୁବରଣ କରିକିରି ଜଙ୍ଗଲ ଭିତରେ ସେ ପଡ଼ି ରହିଛି। ତାପରେ ଯେତେବେଳେ ଦେଖିଲେ, ଦେଖିଲା ପରେ କହିଲେ ଯେ ନାଇଁ, ଇଏ ଲୋକ ଅମୁକ ଜାଗାରେ ସେ ପଡ଼ିକରି ଅଛନ୍ତି, ପୁରା ମୃତ।